ଖବର ଉପରକୁ ଆସିବା। କେନ୍ଦୁଝର ହରିଚନ୍ଦନପୁର ବ୍ଲକ ଧଗୋଠ ଗାଁରେ ଦମ୍ପତିଙ୍କୁ ହତ୍ୟା ଉଦ୍ୟମ। ପ୍ରଧାନ ସାହିରେ ଶୋଇଥିବା ବେଳେ ଘର ବାହାରୁ ତାଲା ପକାଇ ଘରେ ପେଟ୍ରୋଲ ଢାଳିବା ସହିତ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଦମ୍ପତିଙ୍କୁ ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରାଯାଇଛି। ଗୁରୁତର ଅବସ୍ଥାରେ ଉଗ୍ରସେନ ପଲେଇ ଏବଂ ତାଙ୍କର ପତ୍ନୀ ଜୟନ୍ତୀ ତାଙ୍କୁ ହରିଚନ୍ଦନପୁର ସ୍ୱାସ୍ଥ୍ୟକେନ୍ଦ୍ରରୁ କଟକ ସ୍ଥାନାନ୍ତର ବର୍ତ୍ତମାନ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଉଗ୍ରସେନଙ୍କ ଘର ବାହାରୁ ତାଲା ପକାଇଥିଲେ। ଆଖପାଖ 6 ପଡ଼ୋଶୀ ଘର ବାହାରୁ ମଧ୍ୟ ତାଲା ପକାଇ ଦେଇଥିଲେ। ତେବେ ପରେ ଉଗ୍ରସେନଙ୍କ ଘରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଦମ୍ପତି ନିଜକୁ ରକ୍ଷା କରିବା ପାଇଁ ଉଦ୍ୟମ କରିଥିବା ବେଳେ ବାହାରୁ ତାଲା ପଡ଼ିଥିବାରୁ ଗୁରୁତର ହୋଇଥିଲେ। ଚିକିତ୍ସା କରିଥିଲେ ସୁଦ୍ଧା ପଡ଼ୋଶୀଙ୍କ ଘରେ ତାଲା ପଡ଼ିଥିବାରୁ ସେମାନଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହୋଇଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟା ଉଦ୍ୟମ ହୋଇଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି ହରିଚନ୍ଦନପୁର ପୋଲିସ। ଏକ ଜଘନ୍ୟ ଘଟଣା ଦେଖିବାକୁ ମିଳିଛି। ପୋଡ଼ି ମାରିଦେବା ପାଇଁ ଉଦ୍ୟମ କରାଯାଇଛି ଦମ୍ପତିଙ୍କୁ। ପୂର୍ବ ଶତ୍ରୁତାକୁ ଆଖି ଆଗରେ ରଖି ଏମିତି ଦୁର୍ବୃତ୍ତ ଉଦ୍ୟମ କରିଛନ୍ତି। ତେବେ ଘଟଣା ଘଟିଛି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ଧଗୋଠ ଗାଁରେ। ତେବେ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ସହଯୋଗୀ ସମୀର ପ୍ରଧାନ ଅଧିକ ସୂଚନା ଆଲୋଚନା ପାଇଁ। ସମୀର, ଯଦି ଦେଖିବା ବର୍ତ୍ତମାନ ଏ ଯେଉଁ ଘଟଣା ସାମ୍ନାକୁ ଆସୁଛି, କ'ଣ ରହିଛି ଅଧିକ ଅପଡେଟ୍?
ହଁ, ଦେଖନ୍ତୁ, ଏକ ଅମାନୁଷିକ କୁହନ୍ତୁ କିମ୍ବା ଜଘନ୍ୟ ଘଟଣା ଯୋଉ ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଧଗୋଠ ଗାଁର ପ୍ରଧାନ ସାହିରେ। ଏହି ଗ୍ରାମର ଯୋଉ ରହିଛନ୍ତି ତାଙ୍କର ଦୁଇ ଦମ୍ପତି କାଲି ବିଳମ୍ବିତ ରାତିରେ ଯୋଉମାନଙ୍କର ରହିଥିଲେ ଉଗ୍ରସେନ ପଲେଇ ଏବଂ ତାଙ୍କ ପତ୍ନୀ ଜୟନ୍ତୀ ପଲେଇ, କାଲି ବିଳମ୍ବିତ ରାତିରେ ସେମାନେ ଖାଇ ପିଇ ଶୋଇବା ଘରେ ଖାଇ ସାରିବା ପରେ ଘରେ ଶୋଇଥିଲେ। କିନ୍ତୁ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ପ୍ରଥମେ ଆସି ତାଙ୍କ ଘରୁ ବାହାର ତାଲା ପକାଇ ଦେଇଥିଲେ ଏବଂ ପାଖ ପଡୋଶୀରେ ଯୋଉ 6-7ଟି ଘର ଅଛି ସେ ମଧ୍ୟରୁ 6 ଘର ମଧ୍ୟ ସେମାନେ ତାଲା ପକାଇ ଦେଇଥିଲେ। ଏବଂ ଏହା ପରେ ସେମାନେ ନିକଟସ୍ଥ ଏକ ଅସ୍ଥାୟୀ ଦୋକାନରୁ ସେମାନେ ପେଟ୍ରୋଲ କିଣିଥିବା ଯାହା ସ୍ଥାନୀୟ ଲୋକଙ୍କର ସୂଚନା ରହିଛି, ସେମାନେ ପେଟ୍ରୋଲ କିଣିଥିଲେ ଏବଂ ସେଠାରୁ ମଧ୍ୟ ତାଲା ମଧ୍ୟ କିଣିଥିଲେ। ଏସବୁକୁ ନେଇକି ସେମାନେ ଯୋଜନାବଦ୍ଧ ଭାବରେ ଏହି କାଣ୍ଡ ଘଟେଇଛନ୍ତି, ଯାହାକି ସେମାନେ ଏହି ଘଟଣାକୁ ବାସ୍ତବ ରୂପ ଦେଇଛନ୍ତି। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ବାହାରୁ ତାଲା ପକାଇ ପେଟ୍ରୋଲ ଢାଳି ସେମାନେ ନିଆଁ ଲଗାଇଥିଲେ। ନିଆଁ ଲଗାଇବା ପରେ ସେମାନେ ଦୁର୍ବୃତ୍ତମାନେ ସିନା ଘଟଣାସ୍ଥଳରୁ ପଳେଇଥିଲେ, କିନ୍ତୁ ଯୋଉ ଘର ଭିତରେ ଯୋଉ ଦମ୍ପତି ରହିଥିଲେ ସେମାନେ ବାହାରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ବାହାରୁ ଯେହେତୁ ତାଲା ପଡିଥିଲା ଅତି ସହଜରେ ସେମାନେ ବାହାରି ପାରିନଥିଲେ ଏବଂ ଚିତ୍କାର କରିଥିଲେ। ଚିତ୍କାର ଶୁଣି ପାଖ ପଡୋଶୀ ଉଠିଥିଲେ, କିନ୍ତୁ ପଡୋଶୀମାନଙ୍କ ଘରରେ ମଧ୍ୟ ତାଲା ପଡିଥିଲା, ଯାହାଫଳରେ କି ସେମାନଙ୍କୁ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ସୌଭାଗ୍ୟବଶତଃ କିଛି ପଡୋଶୀଙ୍କର ପଛପଟେ ବାଟ ଥିଲା ଏବଂ ସେଇ ପଛପଟ ବାଟ ଦେଇ ସେମାନେ ଆସିଥିଲେ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଉଦ୍ଧାର କାର୍ଯ୍ୟ କରିବା ବେଳକୁ ବହୁତ ବିଳମ୍ବ ହୋଇଥିଲା, ଯାହାଫଳରେ କି ଉଭୟ ଦମ୍ପତି ଅଧିକ ଗୁରୁତର ହୋଇଯାଇଥିଲେ ଏବଂ ସେମାନଙ୍କୁ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ କରିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବା କାରଣରୁ କଟକ ସ୍ଥାନାନ୍ତରିତ କରାଯାଇଛି।
ସମୀର, ଏଠି ଗୋଟେ କଥା ପୁରା ସ୍ପଷ୍ଟ ହେଉଛି, ଯେଉଁଭଳି ଭାବରେ ସୂଚନା ଆପଣ ଦେଉଛନ୍ତି କି ଯେତେବେଳେ ତାଙ୍କୁ ତାଲା ପକାଇ ପେଟ୍ରୋଲ ଢାଳି ଦିଆଯାଇଥିଲା, ତ ଯଦି ଦେଖିବା ତାଙ୍କର ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କ ଘରେ ମଧ୍ୟ ତାଲା ପକାଯାଇଥିଲା। ତେବେ ଏହା ନିହାତି ଭାବରେ ଗୋଟେ ସୁପରିକଳ୍ପିତ ହତ୍ୟା ଉଦ୍ୟମ ଆମେ କହିପାରିବା, ଯେହେତୁ ଯଦି ଏମାନେ ତାଙ୍କୁ ପାଟି କରି ସାହାଯ୍ୟ ପାଇଁ ଡାକିଥାନ୍ତେ ତେବେ ପଡ଼ୋଶୀମାନେ ମଧ୍ୟ ବାହାରି ପାରିନଥାନ୍ତେ, ଆଉ ଏହା ମଧ୍ୟ ହିଁ ଘଟିଛି ଏ ଘଟଣାରେ।
ହଁ, ଏହା ସମ୍ପୂର୍ଣ୍ଣ ଭାବରେ ଯୋଜନାବଦ୍ଧ ଭାବରେ କରାଯାଇଛି ଏବଂ ଯୋଉ ଦୁର୍ବୃତ୍ତମାନେ ଏଇ କାଣ୍ଡ ଘଟେଇଛନ୍ତି ସେମାନେ ପୁରା କଳ୍ପନା ଏବଂ ଏକ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ଯେ କିଭଳି ଭାବେ ହତ୍ୟା କରିବେ ଏବଂ ହତ୍ୟା ଯୋଉ ଘଟଣା ଯୋଉ ତାଙ୍କର ଘଟଣାକୁ ସେମାନେ ବାସ୍ତବ ରୂପ ଦେବେ, କୌଣସି ପ୍ରତିବନ୍ଧକ ଆସିବନି। ସେହି କାରଣରୁ ସେମାନେ ପଡୋଶୀ ଘରେ ମଧ୍ୟ ତାଲା ପକାଇଥିଲେ। ଏବଂ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିବା
ସମୀର, କଣ ସୂଚନା ରହୁଛି କି ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ଏମିତି କଣ କେତେ ପ୍ରତିଶତ ପୋଡ଼ି ଯାଇଛି ଯାହାଫଳରେ ତାଙ୍କୁ ହରିଚନ୍ଦନପୁର ସ୍ୱାସ୍ଥ୍ୟ କେନ୍ଦ୍ରରୁ କଟକ ସ୍ଥାନାନ୍ତର କରାଯାଇଛି?
ବର୍ତ୍ତମାନ ଯାହା ସୂଚନା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପୋଲିସ ପକ୍ଷରୁ ଯାହା ରହୁଛି, ତାଙ୍କର ଶରୀରର ପାଖାପାଖି 70% ପୋଡି ଯାଇଥିବା ସେମାନେ ଯାହା ସୂଚନା ଦେଇଛନ୍ତି ଏବଂ ତାଙ୍କ ସଙ୍କଟାପନ୍ନ ଅବସ୍ଥା କାରଣରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଅନ୍ୟପଟେ ପୋଲିସ ମଧ୍ୟ ଗାଁରେ ପହଞ୍ଚିଛି, ଘଟଣାର ତଦନ୍ତ ଆରମ୍ଭ କରିଛି। ଘରଠାରୁ କିଛି ଦୂରରେ ଯେଉଁଠାରେ କିଛି ଫାଷ୍ଟଫୁଡ ରହିଛି ଯୋଉଠିକି ଦୁର୍ବୃତ୍ତମାନେ ଖାଇଥିବେ ଏବଂ ସେଥିରେ ନୂଆ ତାଲାର ଯୋଉ ଖୋଳ ରହିଛି ସେ ଖୋଳ ପଡିଛି ଏବଂ ପେଟ୍ରୋଲର ଯୋଉ ବୋତଲ ଯୋଉ ବ୍ୟବହାର କରିଥିଲେ ସେ ବୋତଲ ମଧ୍ୟ ପଡିଛି। ଏ ସମସ୍ତ ଜିନିଷକୁ ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ତାର ପ୍ରାଥମିକ ତଦନ୍ତ ଏବଂ ଯୋଉ ଜିନିଷ ଜବତ ହେଇଛି ସେଇ ଆଧାରରେ ବର୍ତ୍ତମାନ ତଦନ୍ତ କରିଛି।
ନିହାତି ଅଭାବନୀୟ ଘଟଣା ସମୀର ଆମେ କହିବା, ଯେହେତୁ ସୌଭାଗ୍ୟବଶତଃ ଦମ୍ପତି ବର୍ତ୍ତି ଯାଇଛନ୍ତି ଆଉ ମେଡିକାଲରେ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି କଟକ ବଡ଼ ମେଡିକାଲରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ସମୀର।